ମଣିଷ ଶରୀରର କଅଁଳିଆ ମାଂସର ସ୍ୱାଦ ଥରେ ସେଇ କୁମ୍ଭୀର ପାଟିରେ ବାଜିବା ପରେ କୁମ୍ଭୀରକୁ ଆଉ କିଛି ରୁଚୁନି। ପୁଣି ଥରେ ମଣିଷର ମାଂସ ଖାଇବା ପାଇଁ ପୁଣି ମଣିଷକୁ ଖୋଜି ବୁଲୁଛି ସେଇ ମଣିଷଖିଆ କୁମ୍ଭୀର। ଏ ସଂସାରର ସବୁଠାରୁ ଚାଲାକ ପ୍ରାଣୀ ମଣିଷର ରକ୍ତର ସ୍ୱାଦ ତା ପାଟିରେ ବାଜିଛି, ଆଉ ସେଇ ଦିନଠାରୁ ଖାଲି ମଣିଷକୁ ହିଁ ଖୋଜି ଚାଲିଛି। ଏପଟେ ସେଇ ମଣିଷଖିଆ କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ ଜାଲ ବିଛେଇ ଅପେକ୍ଷା କରିଛି, ଆଉ ସେ କୁମ୍ଭୀରକୁ ଧରିବା ପାଇଁ ସମସ୍ତେ ଯୋଜନା କରୁଛନ୍ତି। କିନ୍ତୁ ଏପଟେ ସେଇ କୁମ୍ଭୀର ପୁଣି ଥରେ ମଣିଷକୁ ଶିକାର କରିବା ପାଇଁ ତାର ଯୋଜନା କରୁଛି। ଆଉ ମଣିଷକୁ ମାରି ଖାଇବା ପରେ ସେ ଅଞ୍ଚଳ ଛାଡ଼ି ଯାଉନି ସେଇ ନୃଶଂସ କୁମ୍ଭୀର। ଜଣେ ମହିଳା ନଦୀ କୂଳକୁ ଲୁଗା ସଫା କରିବା ପାଇଁ ଯାଇଥିବା ବେଳେ ରକ୍ତ, ମାଂସ, ହାଡ଼ ସବୁ କିଛି ଖାଇଗଲା, ଆଉ ଖାଲି ଶୁଖିଲା ଗୋଡ଼ଟାକୁ ଛାଡ଼ି ଦେଇଗଲା। ଆଉ ସେବେଠାରୁ ପାଗଳ ପ୍ରାୟ ହୋଇ ବୁଲୁଛି ସେଇ ମଣିଷଖିଆ କୁମ୍ଭୀର। ଜିଅନ୍ତା ମଣିଷକୁ କଲବଲ କରି, ଜିଅନ୍ତା ମଣିଷକୁ ଛଟପଟ କରି ସେ ମାରି ଖାଇଗଲା। ଆଉ ସେମିତି ଆଉ ଗୋଟିଏ ମଣିଷକୁ ଶିକାର କରିବା ପାଇଁ ପୁଣି ଥରେ ସେଇ ଅଞ୍ଚଳରେ ମଣିଷ ସନ୍ଧାନରେ ବୁଲୁଛି ସେଇ ମଣିଷଖିଆ କୁମ୍ଭୀର। ତେଣୁ ସେହି ଅଞ୍ଚଳରେ ଥିବା ଗାଁ ଗଣ୍ଡାଗୁଡ଼ିକୁ ଆଉ ସେହି ଅଞ୍ଚଳରେ ବସବାସ କରୁଥିବା ମଣିଷମାନଙ୍କୁ ସତର୍କ କରିଦେଇଛି ବନ ବିଭାଗ। ଆଉ ସେ ନଦୀକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି, କାରଣ ଏବେ ବି ସେଇ ମଣିଷଖିଆ କୁମ୍ଭୀର ସେଇ ନଦୀ କୂଳେ କୂଳେ ଚକ୍କର କାଟୁଛି, ଆଉ କୁମ୍ଭୀର ଭୟରେ ସାରା ଜୀବନ ବିତୁଛି। ଯେଉଁ ମହିଳାଙ୍କୁ ସେ କୁମ୍ଭୀର ମାରି ଖାଇଯାଇଥିଲା, ସେହି ମହିଳାଙ୍କ ପରିବାର ଲୋକଙ୍କ ଆଖିରୁ ଏବେ ବି ଲୁହ ଶୁଖିନି। ତାଙ୍କ ପୁଅ ଝିଅମାନେ ଏବେ ବି ତାଙ୍କ ମାଆକୁ ମନେ ପକାଇ ବିକଳ ହୋଇ କାନ୍ଦି ଚାଲିଛନ୍ତି। ଆଉ ସେଇ ମହିଳା ଜଣଙ୍କର ସାହି ପଡ଼ିଶାମାନେ ତାଙ୍କୁ ମନେ ପକାଇ ବାରମ୍ବାର ଝୁରି ହେଉଛନ୍ତି। କିନ୍ତୁ ଏହାରି ଭିତରେ ସେଇ କୁମ୍ଭୀରର ଆତଙ୍କ ଏବେ ବି ସେଇ ଗାଁରେ ସେଇମିତି ଲାଗି ରହିଛି, ଆଉ ସେଇମିତି ଭୟ ଲାଗି ରହିଥିବ ସେ ମଣିଷଖିଆ କୁମ୍ଭୀର ଧରା ପଡ଼ିବା ଯାଏଁ। କିନ୍ତୁ ତା ପୂର୍ବରୁ ସେଇ ନଦୀ କୂଳକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ଆଉ ସେ କୁମ୍ଭୀର ଧରା ନ ପଡ଼ିବା ପର୍ଯ୍ୟନ୍ତ ନା ଗାଁ ଲୋକ ଶାନ୍ତିରେ ଟିକିଏ ନିଶ୍ୱାସ ମାରିପାରିବେ, ନା ବନ ବିଭାଗ ଶାନ୍ତିରେ ରହିପାରିବ। ତେଣୁ ସେ କୁମ୍ଭୀରକୁ ଧରିବା ପାଇଁ ଏବେଠାରୁ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ସେ କୁମ୍ଭୀର କେବେ ଜାଲରେ ପଡ଼ୁଛି, ଆଉ ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା ଆଉ ଭୟ କେବେ ଦୂର ହେଉଛି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।